ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ହେବାକୁ ଥିବା କଲ୍ୟାଣକାରୀ ପ୍ରକଳ୍ପକୁ ଅବହେଳା ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି। ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ ହେଉଛି। ଏଥିଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ବିକ୍ଷୋଭକାରୀମାନେ ବ୍ରଜରାଜନଗର, ବେଲପାହାଡ଼, ଲଖନପୁର, ପଞ୍ଚଗାଁ, କନକତୋରା ଅଞ୍ଚଳରେ ପିକେଟିଂ କରିବା ସହ ଦୋକାନ ବଜାର ବନ୍ଦ ରଖିଛନ୍ତି। ଝାରସୁଗୁଡ଼ାର ବିଭିନ୍ନ କୋଇଲା ଖଣିରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଥିଲେ ମଧ୍ୟ ଏହି ଅର୍ଥକୁ କୋଇଲା ଖଣିର 10 କିଲୋମିଟର ଭିତରେ ବିନିଯୋଗ କରାଯାଉନଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି, ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ବନ୍ଦ ପାଳନ କରାଯାଉଛି, ପ୍ରଭାବ କିଭଳି ଦେଖୁଛନ୍ତି ବର୍ତ୍ତମାନ ସକାଳୁ ସକାଳୁ ଏବଂ ଲୋକଙ୍କର ଅଭିଯୋଗ କ'ଣ, କ'ଣ ଦାବି କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ପୂଜା, ଆମେ କହିପାରିବା ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଆମେ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଅଞ୍ଚଳର ଗାନ୍ଧୀ ଛକ ଠାରେ ଅଛୁ, ଯେଉଁଟାକି ଜାତୀୟ ରାଜପଥ ଯାଇଛି। ଆନ୍ଦୋଳନକାରୀ ଏଠାରେ ପିକେଟିଂ କରୁଛନ୍ତି ଏବଂ ରାସ୍ତା ଅବରୋଧ କରୁଛନ୍ତି, ଯାହାଫଳରେ ଶହ ଶହ ଟ୍ରକ୍ ଅଟକି ରହିଛି, ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି, ଦୋକାନ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ବ୍ୟାଙ୍କ ମଧ୍ୟ 10ଟା ପରେ ବନ୍ଦ କରିବେ ବୋଲି ସେମାନେ ସୂଚନା ଦେଇଛନ୍ତି। ତାଙ୍କ କହିବା ମୁତାବକ ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗର ଏମସିଏଲ୍ ମହାନଦୀ କୋଇଲା କମ୍ପାନୀ ରହିଛି, ଯେଉଁଟାକି ଖଣି ଅଞ୍ଚଳ ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ଏସବୁ ଖଣି ଅଞ୍ଚଳ ଅଛି। କୋଇଲା ଖଣି, କୋଇଲା ଉତ୍ତୋଳନ ହେଉଛି, ଜାତୀୟ ସମ୍ପତ୍ତି କୋଇଲା ଉତ୍ତୋଳନ ହେଉଛି ଏବଂ ଯେଉଁ ତାଙ୍କର ଖଣିଜ ପାଣ୍ଠି ରହୁଛି, ଖଣିଜ ପାଣ୍ଠି ରାଜସ୍ୱ ଯେଉଁଟା ରହୁଛି ଜିଲ୍ଲା ଖଣିଜ ପାଣ୍ଠିରେ ସେଟା ଜମା ହେଉଛି, କୋଟି କୋଟି ଟଙ୍କା ଜମା ହେଉଛି ଏବଂ 10 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ସେ ଟଙ୍କା ବିନିଯୋଗ ହେବା କଥା, ବିଭିନ୍ନ ଉନ୍ନୟନମୂଳକ କାମରେ ବିନିଯୋଗ ହେବା ବୋଲି ସେମାନେ ଦାବି କରିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଜାଣି ଶୁଣି ସେ ଉନ୍ନୟନ କାମ କରି ଦଉନି ବୋଲି ସେମାନେ ଗୋଟେ ଅଭିଯୋଗ କରିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଗ୍ରସ୍ତ କାର୍ଯ୍ୟକ୍ରମରେ ରହିବେ। ଖଣିଜ ପାଣ୍ଠିରୁ ଏକ କ୍ୟାନ୍ସର ହସ୍ପିଟାଲ ଝାରସୁଗୁଡ଼ାରେ ସ୍ଥାପନ ହେବ। ତାଙ୍କ ଆନ୍ଦୋଳନକାରୀଙ୍କ କହିବା ମୁତାବକ ଯେହେତୁ ଖଣିଜ ପାଣ୍ଠି ବିନିଯୋଗ ଦ୍ୱାରା ଝାରସୁଗୁଡ଼ାରେ ହେଉଛି ଏବଂ କାହିଁକି ସେଟାକୁ ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ କରାଯାଉ ନାହିଁ, ଯେହେତୁ ଖଣିଜ ପାଣ୍ଠିର ପଇସା ଝାରସୁଗୁଡ଼ାକୁ କାହିଁକି ଯିବ, ବ୍ରଜରାଜନଗର ଯେହେତୁ 10 କିଲୋମିଟର ଅଞ୍ଚଳରେ ରହିବା କଥା ସେଟା କାହିଁକି କରାଯାଉନି ବୋଲି ସେମାନେ ଗୋଟେ ଅଭିଯୋଗ କରିଛନ୍ତି। ଏବଂ ଗତ 5-6 ଦିନ ଧରିକରି ସେମାନେ ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି ଏବଂ ତାଙ୍କ କହିବା ମୁତାବକ ଯେଉଁ ଖଣିଜ ପାଣ୍ଠି, ଯେଉଁ ବିଭିନ୍ନ ଉନ୍ନୟନମୂଳକ କାମ ହେଉଛି, ଜାଣିଶୁଣି ବ୍ରଜରାଜନଗର ବିଧାନସଭା ଅଞ୍ଚଳରେ ଜାଣିଶୁଣି କରୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ନିହାତି ଭାଗୀରଥୀ, ଆପଣଙ୍କ ପାଖରେ ମଧ୍ୟ ଅନେକ ବ୍ରଜରାଜନଗରର ବାସିନ୍ଦା, ବ୍ରଜରାଜନଗର ବାସିନ୍ଦା ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନିଅନ୍ତୁ ତ ଯେ ପ୍ରକୃତରେ ତାଙ୍କର ଯେଉଁ ଦାବି ରହୁଛି, ଯାହା ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ମଧ୍ୟ ରହିଛି, ତ ସେମାନେ ଦାବି ଦୋହରାଇବେ କି ବା ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବାର ଏଭଳି କିଛି ଆଶଙ୍କା ଅଛି କି?
ଏବଂ ତତ୍ସଂକ୍ରାନ୍ତରେ ଆଜି
ସେମାନଙ୍କୁ ସିଧାସଳଖ ପଚାରନ୍ତୁ ତ ଦାବି କ'ଣ?
ହଁ, ନିଶ୍ଚିତ ଭାବରେ ଆମ ପାଖରେ ଆନ୍ଦୋଳନକାରୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି। ବ୍ରଜରାଜନଗର ସଚେତନ ନାଗରିକ ମଞ୍ଚ ପକ୍ଷରେ ବନ୍ଦ ଡାକରା ଦେଇଛି। ଆମ ପାଖରେ ଅଛନ୍ତି ଆନ୍ଦୋଳନକାରୀ, ତାଙ୍କୁ ପଚାରି ବୁଝିବା ବନ୍ଦର ସମ୍ପର୍କରେ କ'ଣ ସୂଚନା ଦେବେ। ଆଉ ବନ୍ଦର ସମ୍ପର୍କରେ ଆପଣ ସୂଚନା କ'ଣ ଦେବେ?
ଦେଖନ୍ତୁ, 2016 ମସିହାରେ ଜିଲ୍ଲା ଖଣିଜ ପାଣ୍ଠି ଗଠନ ହେଲା। ତା ପରଠାରୁ 530 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେଥିରେ ଜମା ହେଲାଣି ଏବଂ 100% ପଇସା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଥିବା ଖଣି ଅଞ୍ଚଳରୁ ସେଟା ଜମା ହେଇଛି। କିନ୍ତୁ ଅତି ଦୁଃଖର ବିଷୟ ଯେ ଝାରସୁଗୁଡ଼ା ଜିଲ୍ଲାପାଳ ରାଜ୍ୟ ପ୍ରଶାସନର ଚାପରେ ଆସି ଗୋଟିଏ ବ୍ୟକ୍ତି ବିଶେଷକୁ ତାଙ୍କର ଗୋଟେ ବିଶିଷ୍ଟ ରାଜନୈତିକ ଦଳର ଥଇଥାନ କରିବା ପାଇଁ ସେମାନେ ଗୋଟେ ଯୋଜନା କରିକି ବ୍ରଜରାଜନଗରର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ସେମାନେ ଯେଉଁଟାକି ଖଣି ଅଞ୍ଚଳରେ ହେବା ପାଇଁ ସୁପ୍ରିମକୋର୍ଟର ଏବଂ କେନ୍ଦ୍ର ସରକାର ନିର୍ଦ୍ଦେଶ ଅଛି, ତାକୁ ସେମାନେ ବେଖାତିର କରିକି ଝାରସୁଗୁଡ଼ାରେ ସହରରେ କରିବା ପାଇଁ ସେମାନେ ଯେଉଁ ଯୋଜନା କରିଛନ୍ତି, ତାକୁ ବ୍ରଜରାଜନଗରବାସୀ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି। ସେଥିପାଇଁ ଆଜି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ସଚେତନ ନାଗରିକ 12 ଘଣ୍ଟିଆ ବନ୍ଦର ଆହ୍ୱାନ ଦେଇଛନ୍ତି ଏବଂ ଜିଲ୍ଲାପାଳ ତଥା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି, ସେମାନେ ଏସବୁ କାମରୁ ଦୂରରେ ସେ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 10 କିଲୋମିଟର ରେଡ଼ିୟସ୍ ଯେଉଁଟା ଖଣି ଅଛି, ସେଇ ଅଞ୍ଚଳର ସମସ୍ତ ପ୍ରକାର ବିକାଶ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ।
କ'ଣ କହିବେ? ଆଉ ଜଣେ ଆମ ପାଖରେ ଅଛନ୍ତି, କ'ଣ କହିବେ? ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଜି ବନ୍ଦ ଡାକରା ଦେଇଛନ୍ତି, କ'ଣ ବନ୍ଦ ରହିଛି?
ଆଜି ଯେଉଁ ବ୍ରଜରାଜନଗର 12 ଘଣ୍ଟିଆ ବନ୍ଦ ହେଇଛି, ୟାର ଜନସଚେତନ ନାଗରିକ ବ୍ରଜରାଜନଗର ମଞ୍ଚ ତରଫରୁ ଆହ୍ୱାନ ଦିଆଯାଇଛି। ଏହି ଆହ୍ୱାନକୁ ବ୍ରଜରାଜନଗର ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଆଜି NH 49 ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ସ୍କୁଲ, କଲେଜ, ବ୍ରଜରାଜନଗର ସମସ୍ତ ଦୋକାନ ବଜାର, ଟୋଟାଲ ବ୍ୟାଙ୍କ ଫୁଲ୍ ଠପ୍ ହେଇଛି। ଆଜି ଯେଉଁ ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ୟାନ୍ସର ହସ୍ପିଟାଲ।
ଖଣିଜ କ୍ଷେତ୍ର ପାଣ୍ଠିରୁ, ଡିଏମ୍ଏଫ୍ ଫଣ୍ଡରୁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଥିଲା, ସେଥିରୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏକ କ୍ୟାନ୍ସର ହସ୍ପିଟାଲ ହେବାକୁ ଯାଉଥିଲା। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର କୁଚକ୍ରାନ୍ତ କ୍ରମେ ତାହା ଝାରସୁଗୁଡ଼ାରେ ହେବାକୁ ଯାଉଛି। ତାର ବିରୋଧରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଆଜି ଯେଉଁ ବନ୍ଦ ଡାକରାଟା ଏକଦମ ଶାନ୍ତିପୂର୍ଣ୍ଣ ଦେଇଛୁ। ଆଗାମୀ ଦିନରେ ଏହା ଯଦି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ନ ହୁଏ କ୍ୟାନ୍ସର ହସ୍ପିଟାଲ, ଏହି ଆନ୍ଦୋଳନକୁ ଅତି ତୀବ୍ରତର କରିବୁ। ଦେଖେଇଦେବୁ ରାଜ୍ୟ ସରକାରକୁ ଯେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏକ ମାନଚିତ୍ରରେ ଅଛି।
ହଁ, ତାଙ୍କ କହିବା ମୁତାବକ ଆନ୍ଦୋଳନ ଚାଲିଛି। ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ଅଞ୍ଚଳରେ ମଧ୍ୟ ଆନ୍ଦୋଳନ ଚାଲୁଛି।
ନିହାତି ଭାଗୀରଥୀ, ଖଣିଜ ପାଣ୍ଠି ଦ୍ୱାରା ଅଞ୍ଚଳର ବିକାଶ କରାଯାଉ, ଏହା ହିଁ ରହିଛି ଲୋକଙ୍କର ଦାବି।
ଆନ୍ଦୋଳନକାରୀ କୁହାଯାଉଛି।
ଦେଖାଯାଉ ସେ ଦାବି ପୂରଣ ଦିଗରେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଭାଗୀରଥୀ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ।